ଶ୍ରୀରାମ।
ହରି ଓମ୍। ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ ଭାଲେ ବାଲ ବିଧୁର୍ଗଲେ ଚ ଗରଳಂ ଯସ୍ୟ ରସି ବ୍ୟାଲରାଟ ସ୍ୱୟଂ ଭୂତି ବିଭୂଷଣ ସୁରବର ସର୍ବାଧିପ ସର୍ବଦା ସର୍ବ ସର୍ବଗତ ଶିବ ଶଶିନିଭ ଶ୍ରୀଶଙ୍କର ପାତୁ ମାଂ। बोलानंद कंद भगवान की, सच्चिदानंद भगवान की, राजीव लोचन रघुनाथ राम की, आज के आनंद की जय, बोलने वाले की जय, नहीं बोलने वाले की, संसार मंगल हो। बोला आनंद एक बार हरि। ରାମଚନ୍ଦ୍ର ଭରତଙ୍କର ପ୍ରତିକ୍ରିୟା ଚାଲିଛି ରାମକୁ ଦେଖିବା ପାଇଁ। ସେପଟେ ରାମଙ୍କର ଅବସ୍ଥା କ'ଣ? ଯାଉଣୁ ଆସୁଣୁ ବସୁଣୁ ହସୁଣୁ ଭରତ। ଭଗବାନ ବିନା ଭକ୍ତରେ ବଞ୍ଚି ପାରିବେ ନାହିଁ। ପଚରାଗଲା ଭଗବାନଙ୍କୁ, ତମେ କାହିଁକି ଲୀଳା କରୁଛ? ନା ଭକ୍ତ ସହିତ ଲୀଳା କରୁଛି। ମତ ଭକ୍ତାନାଂ ବିନୋଦାର୍ଥେ କରମି ବିବିଧ ଲୀଳା। ମୋ ଭକ୍ତକୁ ଆନନ୍ଦ ଦେବା ପାଇଁ ମୁଁ ଲୀଳା କରୁଛି, ସବୁ ଆନନ୍ଦ ଦେବା ପାଇଁ। ରାବଣ ଆଉ କୁମ୍ଭକର୍ଣ୍ଣ କିଏ କି? ଜୟ ବିଜୟ ତାଙ୍କ ଦ୍ୱାର ମୁହଁରେ ନା। ଆଉ ଗୋଟେ ସୀତା ଠାକୁରାଣୀ କିଏ କି? ଲକ୍ଷ୍ମୀ ଠାକୁରାଣୀ ନା। ଲୀଳା କରନ୍ତି ଭଗବାନ ଯୁଗେ ଯୁଗେ। ପ୍ରତି ମୁହୂର୍ତ୍ତରେ ଆମର ଡ୍ୟୁଟି ହେଉଛି, ପ୍ରତି ମୁହୂର୍ତ୍ତରେ ଆମର କର୍ତ୍ତବ୍ୟ ହେଉଛି ଆମେ ସେଇ ଲୋକକୁ ମନେ ପକାଇବା ଯେଉଁ ଲୋକ ବିନା ଟ୍ୟାକ୍ସରେ ଅକାତରେ ଆମକୁ ଦାନ କରୁଛି, କର ନେଉନି, ଦାନ ଦେଉଛି। ସେ ଲୋକଟା କିଏ? ସୂର୍ଯ୍ୟନାରାୟଣ। ତମ ଘରେ ଇଲେକ୍ଟ୍ରି ଜଳୁଛି ରାତିରେ, ସକାଳ ହେଲା ପରେ ଇଲେକ୍ଟ୍ରି ଜାଳୁଛ ବନ୍ଦ, ନିଶ୍ଚୟ କହିବେ ବନ୍ଦ ହେଉଛି। ତାପରେ ଆଲୋକିତ କେମିତି ହେଉଛି? ନା ସୂର୍ଯ୍ୟ ଆଲୋକିତ କରୁଛନ୍ତି ନା ସୂର୍ଯ୍ୟକୁ କେତେ ପଇସା ଟ୍ୟାକ୍ସ ଦେଉଛ ମାସକୁ? ଏ ତ ଇଲେକ୍ଟ୍ରିକ୍ ଟ୍ୟାକ୍ସ ଦେବାର ତମର କମ୍ ନାହିଁ, ଦିନକୁ ଦିନ ବଢ଼ିବାରେ ଲାଗିଛି। ସୂର୍ଯ୍ୟ କେତେ ନେଉଛି? ନାହିଁ, ଅକାତରେ ଦାନ କରୁଛି। ଇନ୍ଦ୍ର ଋତୁ ଅନୁସାରେ ବର୍ଷା କରୁଛି, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ହେଉଛି, କ୍ଷେତ ପରିପୂର୍ଣ୍ଣ ହେଉଛି। ଅନ୍ନପୂର୍ଣ୍ଣା ଭଗବତୀ କ୍ଷେତରେ ସୁନ୍ଦର ରୂପରେ ବିରାଜିତ ହେଉଛନ୍ତି। ଇନ୍ଦ୍ର କେତେ ପଇସା ତୁମଠୁ ଟ୍ୟାକ୍ସ ନେଉଛି? କିଛି ନାହିଁ। ଚନ୍ଦ୍ର ଆଲୋକ ପ୍ରଦାନ କରୁଛି, ଆଲୋକ ପ୍ରଦାନ କରୁଛି, ଶୀତଳତା ଦେଉଛି, ରାତିଟାକୁ ଦିନ କରିଦେଉଛି। ତୁମେ ତାକୁ କେତେ ପଇସା ଦେଉଛ? କିଛି ନାହିଁ। ତମେ ଶୋଇପଡ଼ିଛ, ତମେ ଶୋଇପଡ଼ିଛ, ତୁମ ଗୋଡ଼ କାମ କରୁନି, ତମେ ଶୋଇପଡ଼ିଛ, ତୁମ କାନ କାମ କରୁନି, ତମେ ଶୋଇପଡ଼ିଛ, ତୁମର ଆଖି କାମ କରୁନି, ତମେ ଶୋଇପଡ଼ିଛ, ତୁମର ଆଉ ପାଟି କାମ କରୁନି, କିନ୍ତୁ ନାକଟା କାମ କରୁଛି। ନାକ ବାଟ କ'ଣ ଯାଉଛି? ପବନ ଯାଉଛି। ଯଥାକାଶ ସ୍ଥିତୋ ନିତ୍ୟଂ ବାୟୁ ସର୍ବତ୍ର ଗୋ ମହାନ ତଥା ସର୍ବାଣୀ ଭୂତାନି ମତ୍ସ୍ଥାନି ପଧାରୟ। ପବନ ଯାଉଛି, କେଉଁଠୁ ଆଣିକିରି ଦେଉଛି ପବନ? ପାଇପ୍ ଲାଇନ୍ରେ ଗ୍ୟାସ୍ ଦେଲା ଭଳିଆ ଭର୍ତ୍ତି କରୁଛି, କେଉଁଠୁ ଆଣୁଛି ପବନ? କେଉଁଠୁ ଆସୁଛି? ଦିନ ତ କାହିଁ ଚିନ୍ତା କରୁନେ। ପବନ ତୁମକୁ ଟ୍ୟାକ୍ସ ମାଗୁନି। ଇଏ ପବନ ଇନ୍ଦ୍ର, ସୂର୍ଯ୍ୟ, ଅଗ୍ନି ଖାଇବା ପାଇଁ ଦେଉଛି ନା। ଗ୍ୟାସ୍ ଲଗେଇଲେ ନିଆଁ, କାଠ ଜାଳିଲେ ନିଆଁ, କୋଇଲା ଜାଳିଲେ ନିଆଁ, ରୋଷେଇ କରୁଛ ପାକ ହେଇକିରି ପେଟ ଭିତରେ ରହୁଛି, କେତେ ପଇସା ଟ୍ୟାକ୍ସ ଦେଉଛ? ଇଏ ଚାରି ପାଞ୍ଚଟି ଯେ ସମସ୍ତଙ୍କର ଯିଏ ମାଲିକ, ସେ କ'ଣ କହୁଛନ୍ତି? ଭାଇ ଟ୍ୟାକ୍ସ ଫ୍ୟାକ୍ସ କିଛି ଦିଅନି, ଆମ ପାଇଁ 2-4 ମିନିଟ୍ ଭଜନ କର ଆମ ମାଲିକକୁ, ଆମେ ଯାହାଠୁ ସୃଷ୍ଟି। ପବନକୁ ଯିଏ ସଞ୍ଚାଳିତ କରୁଛି, ସୂର୍ଯ୍ୟନାରାୟଣକୁ ଯିଏ ସଞ୍ଚାଳିତ କରୁଛି, ଚନ୍ଦ୍ରକୁ ଯିଏ ଦିନ ରାତି ଚନ୍ଦ୍ରକୁ ନେଇ ଦିନ ରାତି କରୁଛି, ତାକୁ ଟିକେ ଡାକ। ଆମେ ଡାକୁଛେ? ଅବହେଳା, ମନେ ପଡ଼ୁନି, ମନେ ପଡ଼ୁନି। ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋ ପରିବାର, ମୋ ବୋପା, ମୋ ମା, ମୋ ଘର, ମରେ। ଭଗବାନ ଏଇ ଜାଗାରେ ବିରକ୍ତ ହୁଅନ୍ତି। ଅକାତରେ ଦାନ କରି ଚାଲିଛି ରେ ଚଣ୍ଡାଳ, ତୁ ଶୋଇପଡ଼ୁଛୁ, ମୁଁ ଶୋଉନି। ପ୍ରଭୁ ଶୁଅନ୍ତି? ଶୋଇଲେ ଆମେ ବଞ୍ଚିବା? ପବନ ବାଟେ ଯାଉଛନ୍ତି, ଯେଉଁଦିନ ପବନ ବନ୍ଦ ହେଇଯିବ ସିଏ ଆରାମ କି ଜୟ।
ସଦା ଚଞ୍ଚଳ ନିଦ୍ରା ନାହିଁ ଏମନ୍ତ ଅଛ ପ୍ରଭୁ ରହି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପବନ ଯାଉଛି ଅହରହ, ଟିକିଏ ହେଳା କରୁନାହାନ୍ତି ଭଗବାନ। ଆପଣ ସଂସାରରୁ ଚାଲିଗଲା ପରେ ଯେଉଁ ଡାକ୍ତର ଟେଷ୍ଟ କରିବାକୁ ଆସିବ, ସେ ଅଲମାଇଟିକି ଭାବିବ, ତା ଡିଭାଇନ୍ କେଉଁଠି ଅଛି, ଭଗବାନ କେଉଁଠି ଅଛନ୍ତି, ଦିବ୍ୟ ପ୍ରଭୁ କେଉଁଠି ଖୋଜିବ। ଦେଖିଦେଲା, ନାଡ଼ି ଦେଖିଲା, କାମ କରୁନି, ଛାତିରେ ଲଗେଇବ, ଷ୍ଟେଥୋ ଲଗେଇବ, ଏମିତି ଲଗେଇବ, ହାତ ହାତ ଏମିତି ଏମିତି ଖାଲି ବାଡ଼େଇବ। ତାପରେ କ'ଣ କରିବ? ସବୁ ସରିଗଲା, ପେଟକୁ କେମିତି ଚିପିବ, ଗୋଡ଼ ହାତ କିଛି କାମ କରୁନି, ଭେନ୍ ଗୁଡ଼ାକ out of order, ସେସବୁ କ'ଣ କରିବ? ନାକ ପାଖକୁ ଯିବ, ଏମିତି ହାତ ଲଗେଇବ, କାହିଁ ପବନ ଆସୁନି। ତାପରେ କ'ଣ କରିବ? ଗୋଟେ ଧଳା ଚଦର ଥିବ, ତମ ଉପରେ ଘୋଡ଼େଇ ଦେଇକିରି କହିବ I am sorry, he is dead କି ସି is dead. ପବନ ଚାଲିଗଲେ ସିଏ ଆରାମକୁ ଯାଏ। ପ୍ରଭୁ ପ୍ରତି ମୁହୂର୍ତ୍ତରେ ପବନ ଯୋଗେଇଛନ୍ତି। ଆମେ କଥା କହୁଛେ, ଆମେ ଖାଉଛେ, ଆମେ ବାଡ଼ିଆ ପିଟା କରୁଛେ, ଆମେ ଇଲେକ୍ସନରେ ଠିଆ ହେଉଛେ, ଆମେ ଲଢ଼େଇ କରୁଛେ, ସତ ଲୋକକୁ ସତ ନକି ଅସତ କହୁଛେ, ବାଡ଼ିଆ ପିଟା କରୁଛେ, ଅନ୍ୟାୟ କରୁଛେ, ସବୁ କରୁଛେ ଆମେ। ପବନ ଦେଖୁନି? କିଏ ଦେଖୁନି? ଦେଖୁ ପବନଟା ଦେଖୁନି ନାକ ବାଟେ ଗଲାବେଳେ କ'ଣ ଭଲ କ'ଣ ମନ୍ଦ? ଚୋରି କରିବା ଲୋକ ଚୋରି କରୁଛି, ପବନ ଦେଖୁନି? ସବୁ କରୁଛି, କହୁଛି ତମକୁ। କହିଲା ବାପା ଚୋରି କରେ, ଯାହା କରୁଛୁ କର, ଠାକୁରାଣୀ ଘର ଭିତରେ ବସିଛନ୍ତି, ଦେଉଳ ଭିତରେ, ତାଙ୍କ ଆଖି ଜଳାକ ସୁନା ନେଇଯା, ନାକ ସୁନା ନେଇଯା, ଯାହା କହୁଛୁ ନେଇଯା, ମୁଁ ଦେଖୁଛି, ଏବେ କହିବିନି, ରିପୋର୍ଟ ଲେଖା ହେଲାଣି। www.com କାହା ପାଖରେ ଜାଣିଛୁ ନା? ଯମ ଆଉ ଚନ୍ଦ୍ରଗୁପ୍ତ ପାଖରେ, ସେଇଠି ବାହାରିବ ମରଣ କାଳେ ତାହା ଜାଣି। ଆରେ ସଚେତନ ହୁଅ ନାହିଁ, ସଚେତନ ହୁଅ ନାହିଁ। ଯେତେ ପାଠ ପଢ଼ିଲେ କ'ଣ ହେବ? ଯତ୍ ପଠତି ତଦ୍ ଗୁରବେ ନିବେଦନ୍ତି। ସିଆରାମ କି ଜୟ। ଆମର ଏ କାର୍ଯ୍ୟକ୍ରମ କଥାଞ୍ଜଳିରେ କଥା କହିବାର କାରଣ କ'ଣ? ସକାଳୁ ଉଠୁ ଉଠୁ ଟିକେ ହରିସ୍ମରଣ, ଏତିକି ଟିକିଏ। ଏଲୋପାଥି ମେଡ଼ିସିନ ନୁହଁ ଆମର, ହୋମିଓପାଥି ମେଡ଼ିସିନ, ଗୋଟିଏ ଡଟ୍ ପାଟିରେ ପଡ଼ିଯିବ, ସିଆରାମ କି ଜୟ। ଏତିକି ଯଦି ପାଇଗଲେ ଆପଣ, ନାମ ଭଜନ କରିଦେଲେ ବା ଶୁଣିଦେଲେ, ପାଟି କହୁଛି ମୁଁ ନାମ ଭଜନ କରିବିନି, ନ କରୁ। ନାକ କହୁଛି ପବନ ନେଉଛି, ତା ସହିତ ଆଉ କିଛି କରିବି, ନ କରେ। ଆରେ କାନ ବାଟେ ଯାଉଛି ନା, ହେ କାନ ତୁ ଟିକେ ଶୁଣୁ, ଏ ବାଟେ ମଧ୍ୟ ପୁଣ୍ୟ ପଳେଇବ, କାନ ବାଟେ ପୁଣ୍ୟ ପଳେଇବ। କାନକୁ ପବିତ୍ରାୟିତ କରିବା ଦରକାର ଅଛି। ଭରଦ୍ୱାଜ ମୁନି କହିଲେ ପ୍ରଭୁ ଦାନ ଦେଇଦେଲି, ଦକ୍ଷିଣାଟା ବାକି ଅଛି ନା, କ'ଣ କରିବା ନା ଆସ। ଭରତକୁ ନେଇକରି ଗଲେ ମହଲ ପରେ ମହଲ। ସେ ବାବାଜୀ କେତେବେଳେ ଯଦି ଏମିତି ମହଲ ଥିଲା ତାହେଲେ ବାବାଜୀ ଖଣ୍ଡିଆ ଚାଳ ଘର କାହିଁ ରହୁଥିଲେ କାହିଁକି? ପୁଣ୍ୟ ସୁକୃତ, ପୁଣ୍ୟ ସୁକୃତ ସିଦ୍ଧି, ଅଷ୍ଟ ସିଦ୍ଧି ନବନିଧିକେ ଦାତା। ଆପଣ ଶୁଣିଛନ୍ତି କହିଲେ ରାମଚନ୍ଦ୍ର ଉପରେ ଉଡ଼ିକିରି ଲଢ଼େଇ କରିବା ରାବଣ ସହିତ, ଆକାଶରେ ଉଡ଼ିକିରି ରାମଚନ୍ଦ୍ର ବାଣ ମାରୁଥିଲେ। ରାବଣର ସମସ୍ତେ ଆକାଶରେ ଉଡ଼ି ଯୁଦ୍ଧ କରୁଥିଲେ, ଇନ୍ଦ୍ରଜିତ କରୁଥିଲା, ରାବଣ ମଧ୍ୟ ଆକାଶରେ ଉଡ଼ିକିରି ଲଢ଼େଇ କରୁଥିଲା, ତା ବଂଶରେ ସମସ୍ତେ ଉଡ଼ିକିରି ଲଢ଼େଇ କରୁଥିଲେ, ପବନ ପତ୍ର ପାଇଥିଲେ। ରାମଙ୍କର ଦେଖୁଛନ୍ତି ତଳେ ଠିଆ ହେଇକି ଲଢ଼େଇ କରୁଥିଲେ। ସବୁ ସିଦ୍ଧିର ଦାତା ରାମଚନ୍ଦ୍ର ଉଡ଼ିଆ ଜାଣିନାହାନ୍ତି, ହନୁମାନଙ୍କୁ ଉଡ଼େଇ ଦେଲେ, କହିଲେ ଯା ଉଡ଼ୁଥା, ସିଦ୍ଧି ନେଇଗଲା। ଅଷ୍ଟ ସିଦ୍ଧି ନବନିଧିକେ ଦାତା ଅସବର ଦୀନ ଜାନକୀ ମାତା। ରାମଙ୍କ ପାଖକୁ ଯାଅନି ହୋ, ହନୁମାନ ପାଖରେ ରହିଯାଅ। ରାମ ମନ୍ଦିରକୁ ଯାଇ ହନୁମାନଙ୍କ ଚାଳିଶା ପାଠ କର। ମନେ ରଖନ୍ତୁ ଏ କଥା, ଧ୍ୟାନ ଦିଅନ୍ତୁ। ରାମ ମନ୍ଦିରକୁ ଯିବେ, ହନୁମାନ ଚାଳିଶା ପାଠ କରିବେ। ହନୁମାନ ପାଖକୁ ଯିବେ, ରାମ ରକ୍ଷା ସ୍ତୋତ୍ର ପାଠ କରିବେ, ବା ଶ୍ରୀରାମ ଜୟରାମ ଜୟ ଜୟରାମ କରିବେ। ହନୁମାନ ପାଖରେ ରାମ କଥା କୁହ, ରାମ ପାଖରେ ହନୁମାନ କଥା କୁହ, ଖୁସି ହେଇଯିବେ। ରାମଙ୍କର ପ୍ରିୟ ହନୁମାନ, ହନୁମାନଙ୍କର ପ୍ରିୟ ରାମ। ୟାକୁ ତା କଥା, ତାକୁ ୟା କଥା କୁହ। ଦେଲେ ଏମିତି ବୋଲୁଥା ବୋଲୁଥା କିଛି ପାଇବନି। ପ୍ରଭୁଙ୍କ ଗୁଣକୀର୍ତ୍ତନ କରିବା ପାଇଁ ତାଙ୍କ ଭକ୍ତକୁ ଡାକିବା ଦରକାର, ଭକ୍ତର। ତେଣୁ ରାମ ଭିତରକୁ ନେଲେ, ଗଲେ ଭିତରକୁ, ଆହୁରି ଭିତରକୁ, ଗୋଟିଏ ପରେ ଗୋଟିଏ ମହଲା। ତାପରେ ଦେଖିଦେଲେ ଗୋଟେ ସ୍ୱତନ୍ତ୍ର ଅଯୋଧ୍ୟାପୁରୀ, ଦିବ୍ୟ ବୈକୁଣ୍ଠପୁର, ଦିବ୍ୟ ବୈକୁଣ୍ଠପୁର। ଅନ୍ନ ବ୍ୟଞ୍ଜନ କ'ଣ ତା ଭିତରେ ନାହିଁ। ସୁନ୍ଦର ସୁବର୍ଣ୍ଣ ନିର୍ମିତ ହର୍ମ୍ୟ ଆସନ, ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣକୁ ଚର୍ବିତ ଚର୍ମ କରି ସାଧୁମାନେ ପାଠ କରୁଛନ୍ତି ତା ଭିତରେ। ଭଦ୍ରମ କର୍ଣ୍ଣେଭିଃ ଶୃଣୁୟାମ ବେଦା, ସହସ୍ର ଶୀର୍ଷା ପୁରୁଷୋ ସହସ୍ରାକ୍ଷ ସହସ୍ରପାତ ପାଠ କରୁଛନ୍ତି, ସବୁ ଚାଲିଛି ତା ଭିତରେ। ଭରତ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଭରଦ୍ୱାଜ ମୁନି ମୋ ମୁଣ୍ଡ ଭିତରେ ଥିବା ରାମ ପ୍ରେମଟାକୁ ନଷ୍ଟ କରିଦେବ ବୋଧେ। ଉପରକୁ ଗଲା ପରେ, ଉପରକୁ ଗଲା ପରେ ଆହୁରି ଉପରକୁ ଯାଉଛନ୍ତି।
ଏ ସିଂହାସନ ଦେଖୁଛନ୍ତି? ଭରଦ୍ୱାଜ କହିଲେ, ନା ଆଜ୍ଞା। ନା, ଏ ସିଂହାସନ ଦେଖୁଛନ୍ତି ଆପଣ? ନା, ହଁ ଦେଖୁଛି। ନା, ମୁଁ ରାମଙ୍କୁ ଦେଖେଇନି, ତମକୁ ଦେଖାଉଛି। ତମେ ରାମ ଭକ୍ତ ତ, ତମକୁ ଦେଖାଉଛି। ନା, କ'ଣ କରିବି? ନା, ଉପରେ ଯେଉଁ ସିଂହାସନ ଅଛି, ବିରାଟ ଷ୍ଟାଡ଼ିୟମ୍ ତିଆରି ଦେଇଛନ୍ତି, layer by layer, layer by layer, ସମସ୍ତେ ବସିଛନ୍ତି, ଭଜନ ମାନେ ଗୁଣକୀର୍ତ୍ତନ ଚାଲିଛି। କହିଲେ ତା ଉପରେ ବସି ଆପଣ ଦିବ୍ୟ ଭାଷଣ ଟିକେ ଦିଅନ୍ତୁ। ଭରତ କହିଲେ, ମୁଁ କାହା ପାଇଁ କାହା କେଉଁ କଥା? ନାଇଁ, ଅଯୋଧ୍ୟାର ସିଂହାସନ। ନା, ଅଯୋଧ୍ୟା ସିଂହାସନ ତ ସେଠି ରହିଲେଣି। ନା, ସେ ସିଂହାସନ ହେଉଛି ସ୍ଥୂଳ, ଏଇଟା ସୂକ୍ଷ୍ମ। ଇଏ ସିଂହାସନରେ ବସିଲେ ତୁମକୁ ଦେବତାମାନେ, କିନ୍ନର, ଯକ୍ଷ, ରକ୍ଷ, ବିଦ୍ୟାଧର ସମସ୍ତେ ତୁମକୁ ଦେଖିପାରିବେ। ଏଠି ବସିଛନ୍ତି ସମସ୍ତେ, ବସ। ଭରତକୁ ଯେତେ ଅନୁରୋଧ କଲେ, ବଶିଷ୍ଠ ଅଛନ୍ତି ପାଖରେ, ଜାଣିଗଲେ ଯେ ମାୟା ବିଭୂତି ଦ୍ୱାରା ଭରଦ୍ୱାଜ ମୁନି ଭରତକୁ ପରୀକ୍ଷା କରୁଛନ୍ତି, ପରୀକ୍ଷା କରୁଛନ୍ତି। ସକଳ ଶାସ୍ତ୍ରରେ ପରିପୂର୍ଣ୍ଣ ନିପୁଣ ନା ନାହିଁ, ଇଏ ଅନୁଭବୀ ନା ନାହିଁ? କହିଲେ ବସନ୍ତୁ। ନା ନାହିଁ, ଏ ରାମଙ୍କ ପାଇଁ। ନା, ରାମ ଅଯୋଧ୍ୟାରେ ବସିବେ, ଏଠି ନୁହଁ, ଏଇଟା ତମ ପାଇଁ। ଅଯୋଧ୍ୟାରେ ସୁଖ ଅଛି, ଦୁଃଖ ଅଛି, ଭଲ ଅଛି, ମନ୍ଦ ଅଛି, ହଠାତ୍ ଦୁର୍ଘଟଣା ହେଉଛି, ପୁଣି ଲୋକ ଭଲ ହେଇଯାଉଛନ୍ତି। ଅଯୋଧ୍ୟାରେ ହାନି ଅଛି, ଲାଭ ଅଛି, ସେଠି ମରୁଡ଼ି ଅଛି, ବନ୍ୟା ଅଛି, ଏଠି କିଛି ନାହିଁ। ଏଠି ନିତ୍ୟ ବସନ୍ତ ପ୍ରବାହିତ ହେଉଛି। ଲଳିତ ଲବଙ୍ଗ ଲତା ପରିଶୀଳନ କୋମଳ ବଳୟ ସମୀରେ ମଧୁକର ନିକର କରମ୍ବିତ କୋକିଳ କୁଞ୍ଜିତ କୁଞ୍ଜ କୁଟୀରେ ନିତ୍ୟ ବସନ୍ତ ପ୍ରବାହିତ ହେଉଛି, ସୁନ୍ଦର ପବନ ପ୍ରବାହିତ ହେଉଛି। ଆପଣ ବସନ୍ତ ନା? ନା, ତାହେଲେ ବସିବେନି? ନା, ଟିକେ ଅପେକ୍ଷା କରନ୍ତୁ। ଭରତ ଦୌଡ଼ିକିରି ଆସିଲେ। ଦୌଡ଼ିକିରି ଆସି ଭରତଲାଲଜୀ ମହାରାଜ ବହୁ ଦୂରରେ ଦେଖିଲେ ଗୋଟେ ତୁଳସୀ ଗଛ ଅଛି, ତୁଳସୀ, ଦିବ୍ୟ ତୁଳସୀ। ତୁଳସୀ ମୃତନାମା ଆସି ସଦାତ୍ୱം କେଶବ ପ୍ରିୟେ କେଶବାର୍ଥ ଚୁନୋମିହମ୍ ମମ ଦୋଷ ନ ବିଦ୍ୟତେ। ତୁଳସୀ ତୋଳିଲା ବେଳେ ମନ୍ତ୍ର ପାଠ କରିବେ। ତୁଳସୀ ମୃତନାମା ଆସି ସଦାତ୍ୱମ କେଶବ ପ୍ରିୟମ। ତୁଳସୀ ସାକ୍ଷାତ ଭଗବାନଙ୍କ ମଥା ଉପରେ ରହୁଛି ନା ବ୍ରହ୍ମ। ତୁଳସୀଟେ ପତ୍ରଟେ ନେଇ ଆସିଲେ, ତା ଦେହରେ ଲେଖିଦେଲେ ସୀତାରାମ ସୀତାରାମ ସୀତାରାମ। ଏଥର ଆସି କହିଲେ, ଗୁରୁଦେବ ବସିବି ତା ଉପରେ? ନା, ହଁ, ଅପେକ୍ଷା କରୁଛୁ, ଯାଆନ୍ତୁ। ଗଲେ, ତୁଳସୀ ପତ୍ରଟି ତା ଉପରେ ଥୋଇଦେଲେ। ତୁଳସୀ ପତ୍ର ଯେମିତି ଥୋଇଦେଲେ, ସାକ୍ଷାତ ରାମ ସୀତାଙ୍କର ଅଦ୍ଭୁତ ଛାୟା ରୂପ ଦେଖାଗଲା ତା ଭିତରେ। ସମସ୍ତେ ତାଳି ମାରିଲେ, ଆଶ୍ଚର୍ଯ୍ୟଚକିତ ହେଲେ। ଭରଦ୍ୱାଜ ମୁନି କହିଲେ, ଭରତ, ତମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲ ରାମ ଦର୍ଶନରେ, ତମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲ। ଇଏ ସୂକ୍ଷ୍ମ ବୈକୁଣ୍ଠରେ ଥିବା ରାମଚନ୍ଦ୍ରଙ୍କର ସ୍ଥାନ କିପରି ତୁମକୁ ନିର୍ଦ୍ଧାରିତ କରାଯାଇଥିଲା, ତୁମେ ଉତ୍ତୀର୍ଣ୍ଣ ହେଲ ଭରତ। ତୁଳସୀ ଥୋଇଦେଲେ। ଆଉ ସତ କଥା, ସତ କଥା, ଆପଣଙ୍କ ଘରେ ଆପଣ ଏତେ ଦିଅଁ ରଖିଛନ୍ତି, ପୂଜା କରୁଛନ୍ତି, ହଠାତ୍ ଦୂରକୁ ଯିବାକୁ ମନେ ପଡ଼ିଗଲା, କାମ ପଡ଼ିଲା, ଆପଣ ବିନା ଆଉ ଘରେ କେହି ପୂଜା କରିବେନି। ଆପଣ କ'ଣ କଲେ? ବାହାରିଲେ କୁଆଡ଼େ ବାହା ଜାଗାକୁ ବାହାରିଲେ, କିନ୍ତୁ ଦିଅଁ ଉପାସ ରହିଲେ, କାହିଁକିନା ଆପଣ ଘରେ ନାହାନ୍ତି। କ'ଣ କରିବେ? କ'ଣ କରିବେ? ଭରତ ମନ୍ତ୍ର ଦେଲେ, ଯେତେବେଳେ ଆପଣ ପୂଜା କରିବାରେ ଅନୁପସ୍ଥିତ ରହିବେ, ତୁଳସୀ ପତ୍ରଟି ଆଣି ସବୁ ଦିଅଙ୍କୁ ସ୍ମରଣ କରି ଚନ୍ଦନ, ତୁଳସୀ, କର୍ପୂର, ସ୍ୱସ୍ତିକ ଚିହ୍ନ ଦେଇ ତୁଳସୀ ପତ୍ରଟିଏ ତାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦେଲେ, ଏଠୁ ପାଇଲେ ମଧ୍ୟ ସେଠି ସେ ପାଇବେ। ଦିଅଁ ପୂଜା ହେଇଗଲା, ମାନସ ପୂଜାର ପୂଜା। ଆଉ ଯେଉଁମାନେ ଦିଅଁକୁ ରଖିଛନ୍ତି, ପୂଜା କଲାବେଳେ କରୁଛନ୍ତି, ପୁଣି ବାହାରକୁ ଚାଲିଗଲେ ବନ୍ଦ କରୁଛନ୍ତି, ପାପ, ମହାପାପ ଇଏ। ପୂଜା ସବୁଦିନ ହିଁ କରିବାକୁ ପଡ଼ିବ, ପୂଜା ଅର୍ପଣ କରିବାକୁ ପଡ଼ିବ, ପ୍ରଭୁଙ୍କ ଗୁଣକୀର୍ତ୍ତନ କରିବାକୁ ପଡ଼ିବ ସବୁଦିନ। ନାରଦ ଦିନେ ଯାଇଥିଲେ ଅଷ୍ଟପାଟବଂଶୀକ ବାବୁ, କୃଷ୍ଣ ଚରିତ୍ରରେ ସାମାନ୍ୟ କଥା କହୁଛି। ସମସ୍ତଙ୍କ ଘର ବୁଲିଲେ, ଏଇଟା ବୁଲା ବାଉଟିଆ ବାବାଜୀ, ଏହାର ଠିକଣା କିଛି ନାହିଁ, ନାରାୟଣ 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 ଜପ କରିକି ଯାଉଛନ୍ତି। ସତ୍ୟଭାମାଙ୍କ ପୁରରେ ଯାଇ ପହଞ୍ଚିଲେ। ସବୁଠୁ ସୁନ୍ଦରୀ ସତ୍ୟା, ସତ୍ୟା ସବୁଠୁ ସୁନ୍ଦରୀ, ତାଙ୍କ ପାଖରେ ପହଞ୍ଚିଲେ। ସତ୍ୟା କହିଲେ, ନାରଦ, ଭଗବାନଙ୍କୁ ତ ଜାଣିଛ ତମେ? ନା ହଁ। ନା, ମୋର ତାଙ୍କ ସମ୍ପର୍କ ତ ଜାଣିଛ ତମେ? ନା ହଁ। ନା, ମୁଁ ଚାହୁଁଛି ଗୋଟେ କଥା ମୋ ପାଇଁ କରିଦେବ ନା କହୁନ? ନା, ଟିକେ ଭଗବାନଙ୍କୁ ପଚାରିବ, ତାଙ୍କୁ କେମିତି ସବୁଦିନ ପାଇଁ ମୁଁ ମୋ ପଣତ କାନିରେ ବାନ୍ଧିକିରି ରଖିଥିବି, ସେ ମୋଠୁ କୁଆଡ଼େ ଯିବେନି, ଅଲଗା ହେଇଯିବେନି, ସେ ମୋର ହିଁ ସଦାବେଳେ ଥିବେ। ନାରଦ କହିଲେ, ଗୋଟେ କଥା, ଏଇଟା କରିଦେଲେ କ'ଣ ହେବ? ନା ନାଇଁ, ଟିକେ ବୁଝିଦିଅ ମୋ ପାଇଁ, ମୁଁ ଏତିକି ପ୍ରାର୍ଥନା କରୁଛି ବାବାଜୀ ମହାରାଜ। ଆରେ ଏକଥା କରିବ କିଏ? ସାଧୁ କରିବ। ରାମଙ୍କୁ ସ୍ୱତନ୍ତ୍ର ରାମ ସୀତାଙ୍କୁ ଯିବା ପୂର୍ବରୁ ଦର୍ଶନ କରିବ କିଏ? ସାଧୁ ଭରଦ୍ୱାଜ। ବଶିଷ୍ଠକୁ ପଚାରିଲା, ତମେ କରିପାରିବ ନା? ନାଇଁ, ମୁଁ ଭରତ ପ୍ରେମରେ ବୁଡ଼ି ଯାଇଛି। ଭରତଙ୍କର ପ୍ରିୟ ବାକ୍ୟ ପ୍ରଦାନେନ, ତାଙ୍କ ପ୍ରିୟ ବାକ୍ୟ ପ୍ରଦାନ କରିବା ଦ୍ୱାରା ବଶିଷ୍ଠ ତାଙ୍କର ବିଦ୍ୟା ବୁଦ୍ଧି ତପ ଇତ୍ୟାଦି ସବୁ ଭୁଲ ଭୁଲ ଭାଲ କରିଦେଇଛନ୍ତି। ଭରତଙ୍କ ପଛଆଡ଼େ ଗୋଡ଼ଉଛନ୍ତି, ଗୋଡ଼ଉଛନ୍ତି। ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ ଯାଉଛନ୍ତି। ତୁଳସୀ ପତ୍ର। ନାରଦ ଗଲେ କୃଷ୍ଣଙ୍କୁ ପଚାରିଲେ, କହିଲେ ପ୍ରଭୁ ନା କ'ଣ ନା ଆପଣଙ୍କୁ ସବୁଦିନ କାନ୍ଧରେ ବାନ୍ଧିବା ପାଇଁ ସଦାବେଳେ ଆପଣ ପାଖରେ ରହିବେ, ତା ଉପାୟ କ'ଣ? ତାର ଉପାୟ କ'ଣ ହେବ ନା କ'ଣ ନା ମୋ ଓଜନର ସୁନା ଜିନିଷ ଅଳଙ୍କାର ଯିଏ ଦାନ କରିଦେବ ମୁଁ ତାର ହେଇଯିବି ଆଉ। ନା ସତ ନା? ହଁ। ସତ୍ୟଭାମାଙ୍କୁ ଯାଇ ନାରଦ କହିଲେ ଭଗବାନ ନିକିତିରେ ବସିବେ, ଆରପଟ ପଲ୍ଲାରେ ଯେତେ ସୁନା ଅଳଙ୍କାର ଅଛି ସବୁଯାକ ଦାନ କରିଦେଲେ ତୁମେ ବିକିଦେଲ, ଆଉ ସୁନା ଦାନରେ କିଣିଦେଲ ତୁମେ, ତମର ହେଇଯିବେ ସେ। ଆଉ ସତ୍ୟା କହିଲେ ନାରଦ କାଲି ବ୍ୟବସ୍ଥା କର, କୃଷ୍ଣଙ୍କୁ ଆଣି ବସିବାର ବ୍ୟବସ୍ଥା ତୁମର, ମୁଁ ସୁନା ଠିକ୍ କରୁଛି। ବଡ଼ ନିକିତି ଅଣାଗଲା, ଯେମିତି କାଠ ଗୋଲାରେ କୁଇଣ୍ଟାଲ କୁଇଣ୍ଟାଲ କାଠ ଯେତେବେଳେ ବିକାଯାଏ ତା ଦେହରେ କାଠ ଥୁଆଯାଏ, ସେମିତି ସୁନ୍ଦରିଆ ଅପୂର୍ବ ଧାତୁରେ ତିଆରି ହେଇଥିବା ଗୋଟେ ବଡ଼ ନିକିତି ଅଣାଗଲା। ଭଗବାନ କୃଷ୍ଣ ବସିଲେ, ଚାରିଆଡ଼େ ହଲା ହେଲା ରେ କୃଷ୍ଣକୁ ଓଜନ କରାଯାଉଛି ରେ, କୃଷ୍ଣକୁ ଓଜନ, ଭଗବାନଙ୍କୁ ଓଜନ କରାଯାଏ? କେତେ ଓଜନ ନାହିଁ। ଜଗନ୍ନାଥଙ୍କୁ ଓଜନ କରିବେ ଆପଣ? କହିପାରିବ ପ୍ରଭୁ ତୁମ ଓଜନ କେତେ? କହିପାରିବ ନାହିଁ, କିନ୍ତୁ ଓଜନ ଅଛି। 100 କୋଟି ପର୍ବତରୁ, ଆହା 100 କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ଯେ ଅଚଳ ମହାମେରୁ। 100 କୋଟି ପର୍ବତର ଭାର ବହନ କରିବେ, ଲକ୍ଷ୍ମୀପୁରାଣ ବହିରେ ଅଛି, ଗୁରୁବାର ମାଣବସାରେ ପଢ଼ିବେ ଆପଣ। ଭଗବାନଙ୍କୁ ଓଜନ କରାଗଲା, ଭଗବାନ ବସିଲେ ନିକିତିରେ, ଯେଉଁପଟେ ବସିଲେ ସେଇଟା ତଳେ ରହିଲା, ଓଜନ ଅଧିକା। ସତ୍ୟଭାମା କ'ଣ କଲେ, ନିଜର ଯେତେ ଥିଲା ସୁନା ଅଳଙ୍କାର ସବୁ ଯାକ ଦେଲେ, ଦେଲେ ଦେଲେ, ଯେତେ ସୁନା ଅଳଙ୍କାର ରହିଲା ଭଗବାନଙ୍କ ପଟଟା ଭାରି, ସବୁ ସୁନା ତକ ରହିଲା। ସତ୍ୟା ଯେତେକ ଆଉ ପଇସା ଦେଇ କିଣି ପକେଇଲେ, ପଇସା ଦେଇ କିଣି ପକେଇଲେ, ଯେତେ ଯାହାର ଥିଲା ସୁନା ରୂପା ମାଗିକିରି ଆଣିକିରି ସବୁ ଦେଇଦେଲେ। ଭଗବାନ କୃଷ୍ଣଙ୍କ ଓଜନ ବଢ଼ିଲା ବଢ଼ିଲା ବଢ଼ିଲା, ଆଉ କମିଲା ନାହିଁ। ନାରଦ କହିଲେ କ'ଣ ମା, ତୁ ପରା ପ୍ରଭୁଙ୍କୁ ନେବୁ, ତାଙ୍କୁ ଓଜନର ଜିନିଷ ତୁ ରଖିନୁ, ତାଙ୍କୁ ଓଜନର ତୁ ସ୍ତ୍ରୀ କ'ଣ ହବୁ? ତୋ ସ୍ୱାମୀଟା କେତେ ଓଜନଦାର ଲୋକ, ତାକୁ ତ ଓଜନ କରିନୁ, ତୋ ଅଳଙ୍କାର ଯଥେଷ୍ଟ ନୁହଁ। ସତ୍ୟା କହିଲା କ'ଣ କରିବା? ଅଷ୍ଟପାଟ ବଂଶୀକି ଡକାଗଲା, 8ଟା ରାଣୀ ସମସ୍ତେ ଆଣିଲେ, ନିଜ ଅଳଙ୍କାର ଥୋଇଲେ, ତଥାପି କୃଷ୍ଣ ଓଜନ ଅଧିକା। ଯସ୍ମାତ୍ ସର୍ବବିଦಂ ପ୍ରପଞ୍ଚ ରଚିତଂ ମାୟା ଜଗ ମାୟା ଧରଣା, ତାଙ୍କୁ ଓଜନ କରିବ କ'ଣ? ରଥଯାତ୍ରାରେ ଦେଖୁଥିବେ ପ୍ରଭୁଙ୍କୁ ଆଣୁଥିବେ, 22 ପାହାଚରେ ଗୁମ୍ ଗୁମ୍ କମ୍ପୁଥିବ ନୀଳାଦ୍ରି ମଣ୍ଡଳ, ଦୁମ୍ ଦୁମ୍ କମ୍ପୁଥିବ ବସୁଧରା, ଘୁମ୍ ଘୁମ୍ ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହେଉଥିବ ଦ୍ୟାବ୍ୟା ପୃଥିବୀ ଅନ୍ତରୀକ୍ଷ। ଭଗବାନ ଆସୁଥିବ ଗୋଟେ ଜାଗାରେ ଆଉଜି ଗଲେ, ଆଉଜି ଗଲେ। ଠିଆ କରିବା ପାଇଁ ବେଳ ନାହିଁ, ବଳ ନାହିଁ, ବେଳ ନାହିଁ କି ବଳ ନାହିଁ, ଏତିକି ଓଜନ। ନିଜ ଇଚ୍ଛାରେ ସେ ଚାଲନ୍ତି। ଚୈତନ୍ୟ କହିଲେ ବିଶ୍ୱମ୍ଭର ଜଗନ୍ନାଥକେ ଚଲାଇତେ ପାରେ, ଅପନି ଇଚ୍ଛାଏ ଚଲେ କରେତେ ବିହାର। ସେ ନିଜ ଇଚ୍ଛାରେ ଚାଲନ୍ତି, ଭଗବାନ ନିଜ ଇଚ୍ଛାରେ ଚାଲନ୍ତି। ସୁତରାଂ ଏ ନିଜ ଇଚ୍ଛାରେ ବସି ପଡ଼ିଲେ। ନାରଦ କହିଲା ରେ 8ଟା ରାଣୀ, କ'ଣ ପ୍ରଭୁଙ୍କ ଓଜନ ଜିନିଷ ନାହିଁ, କ'ଣ ହେବ? ଗଲା। ତାଙ୍କ ଭିତରେ 8ଟା ରାଣୀ ଭିତରେ ସବୁଠୁ ପ୍ରୌଢ଼ା ବୟସ୍କ ନାରୀ ବୃନ୍ଦାବତୀ। କିଏ କହେ ରୁଙ୍କୁଣୀ, କିଏ କହେ ବୃନ୍ଦାବତୀ। କହିଲା ର ର ର, ମୁଁ ବ୍ୟବସ୍ଥା କରୁଛି। ଦୌଡ଼ିକିରି ଗଲେ, ତୁଳସୀ ପତ୍ରର ଟେ ଆଣିଲେ, ଆଣିକିରି ଲେଖିଦେଲେ ତାତେ ଓମକାର, ଓମ୍ କୃଷ୍ଣ ବା ଜୟ କୃଷ୍ଣ ଏମିତି କ'ଣ ଲେଖିଲେ, ଆଣି ଥୋଇଦେଲେ। କହିଲେ ଆମ ଅଳଙ୍କାର ସବୁ ଯାକ ଥାଉ, ତାରି ଉପରେ ଆମେ ଥୋଇ ଦେଉଛୁ। ଯେମିତି ତୁଳସୀ ପତ୍ର ପଡ଼ିଛି କୃଷ୍ଣ ଉଠିଗଲେ, କୃଷ୍ଣ ଉଠିଗଲେ, ହାଲକା ହେଇଗଲେ, ତୁଳସୀଟା ଦବିଗଲା ତଳକୁ। ଆପଣ ଏଇଥିରୁ ଜାଣୁଥିବେ ତୁଳସୀ ପତ୍ରଟି କେଡ଼େ ମହିମାମୟ, ଭଗବାନଙ୍କୁ ଅତି ପ୍ରିୟ। ତୁଳସୀ ମୂର୍ତ୍ତ ନାମ ଆସି ସଦା ତ୍ୱം କେଶବ ପ୍ରିୟ। ଭରତ ସେୟା ହିଁ କଲେ, ତୁଳସୀ ପତ୍ରଟି ଆଣିଲେ, ସୀତାରାମ ଲେଖିଥିଲେ, କହିଲେ ଏ ଆସନ ପାଇଁ ଭାଜନ ହେଉଛନ୍ତି ରାଜୀବ ଲୋଚନ ଭଗବାନ ରଘୁବଂଶ ଶିରୋମଣି ରଣରଙ୍ଗ ଧୀର ରାମଚନ୍ଦ୍ର ପ୍ରଭୁ, ଆଉ କେହି ନୁହଁ, ଆଉ କେହି ନୁହଁ। ସମସ୍ତେ ଜୟ ଜୟକାର କଲେ, ଭରତଙ୍କର ଜୟ ହେଉ, ଭରତଙ୍କର ଜୟ ହେଉ। ଭରତ ମହାରାଜକୁ ନେଇକରି ଭରଦ୍ୱାଜ ମୁନି କହିଲେ ଯାଆନ୍ତୁ ଆପଣ, ଆଉ ଦରକାର ନାହିଁ କିଛି ପ୍ରଭୁ, ଏ ବାବାଜୀ ଯାହା କରିଛି ସବୁ ଆପଣ ରାମ ଭକ୍ତ, ସମସ୍ତଙ୍କ ସେବାରେ ମୋ ଜୀବନ ସମର୍ପିତ ହେଇଛି, ମୋତେ ରାମ ଭକ୍ତି ଟିକେ ମିଳୁଥାଉ, ରାମ ଭକ୍ତି ଆଉ କିଛି ଦରକାର ନାହିଁ। ଏ ଅଧମ ବାବାଜୀ କହି ଗଙ୍ଗା ପାରି କରି ତ୍ରିବେଣୀରେ ସ୍ନାନ କରି ଭରତଲାଲଜୀ ମହାରାଜ ମା ସତ୍ୟ ସନାତନୀ ଭଗବତୀ ବିଶୁଦ୍ଧା ଭକ୍ତି ରୂପିଣୀ ମା ସରସ୍ୱତୀ ମୋତେ କୃପା କର, ରାମଚନ୍ଦ୍ର ମୋତେ କୃପା କରନ୍ତୁ, ମୋ ଜିହ୍ୱାରେ ସଦାବେଳେ ପ୍ରତିଷ୍ଠିତ ହେଇତା, ମୁଁ କେବଳ ରାମଙ୍କର କଥା ଆଉ ଗୁଣକୀର୍ତ୍ତନ କରୁଥାଏ। ମା ଗଙ୍ଗା ପାରି ହେବେ। ଚିତ୍ରକୂଟର କାମଦଗିରି ରାଜୀବ ଲୋଚନ ରଘୁବଂଶନାଥ ରାମ ଯେଉଁଠି ନିଜର ଆଶ୍ରମ କରିଛନ୍ତି, ସେ ଆଶ୍ରମ ପାଖକୁ ଯାଉଛନ୍ତି ଭରତଲାଲଜୀ ମହାରାଜ ନିଜର ଗୁରୁଙ୍କ ସହ ଏବଂ ରାଜର ଥାଟବାଟ ସହ ଗମନ କରୁଛନ୍ତି। ଭରଦ୍ୱାଜ ମୁନି କହୁଛନ୍ତି, ଆହା ହା ହା, ରାମ ଯେମିତି ଭରତ ସେମିତି। ରାମକୁ ପାଇବା ପାଇଁ ଭରତ ରାଜ୍ୟକୁ ଉଠେଇ ନେଇଗଲା, ରାଜ୍ୟକୁ ଉଠେଇ ନେଇଗଲା। ସେଇ ଲୋକ ହେଉଛି ଧନ୍ୟ, ନିଜ ଜୀବନକୁ ବିପନ୍ନ କରି ସମସ୍ତଙ୍କ ମୁଖରେ ନିଜର ଇଚ୍ଛା ପୁରା ପରିପୂର୍ତ୍ତି ପାଇଁ ବ୍ରହ୍ମ ଦର୍ଶନ କରେଇଦିଏ। ନିଜେ ଦର୍ଶନ କଲେ ମୁକ୍ତି ପାଇଲେ କ'ଣ ଅଛି? ସମସ୍ତଙ୍କ ପାଇଁ ବୈକୁଣ୍ଠ ତିଆରି କର, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କର, ସମସ୍ତଙ୍କୁ ସୁଖରେ ଦିଅ, ସମସ୍ତଙ୍କୁ ସୁଖରେ ରଖିଲେ ସୁଖୀ ବାଣ୍ଟୁଥିବା ଭଗବାନ କେତେବେଳେ ଦାନ କରିବାରେ ଅବହେଳା କରିବେନି। ସୁଖ ଧରନ୍ତୁ ଆପଣଙ୍କର ବନ୍ୟା ବା ବାତ୍ୟା ହେଇଛି, ରିଲିଫ ସରକାର ପଠାଉଛନ୍ତି, ପଠାଉଛନ୍ତି ନା ନାହିଁ? ସେମିତି ଭଗବାନ ସେମିତି ସୁଖ ଦାନ କରି ଚାଲିଛନ୍ତି, ଦେଇ ଚାଲିଛନ୍ତି। କାହାକୁ ଦେବେ ଅଧିକା? ଯିଏ ପାଇକିରି ବାଣ୍ଟି ଦେଉଛି, ପାଇକିରି ବାଣ୍ଟି ଦେଉଛି, ପାଇକିରି ବାଣ୍ଟି ଦେଉଛି, ହେତୁ ପାଉଥା ଏବଂ ବାଣ୍ଟୁଥା, ପାଉଥା ତେଣୁ ବାଣ୍ଟୁଥା। ଇଏ ହେଉଛି ନିୟମ। ଭରତ ଏବେ ଯିବେ ସୁଖର ଶେଷ ଗଦି ଉପରେ ରାମ ଭଗବାନଙ୍କୁ ଦର୍ଶନ କରି ତାଙ୍କର ଯେଉଁ ପ୍ରତିକ୍ରିୟା, ତାଙ୍କ ଭିତରେ ଥିବା ପ୍ରତିକ୍ରିୟା କ'ଣ କହିବେ? ପାଦୁକା ଆଣିବେ। ପାଦୁକାର ପ୍ରସଙ୍ଗ ବଡ଼ ବିଚିତ୍ର ପ୍ରସଙ୍ଗ, ପରେ ଶୁଣିବେ ଆପଣ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀରାମ ଶ୍ରୀ।